ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ, ଯୋଗ୍ୟ ହିତାଧିକାରୀଙ୍କ ବିନାଶ। କେନ୍ଦ୍ର ଓ ରାଜ୍ୟ ସରକାର ଆବାସ ଯୋଜନାରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। କିନ୍ତୁ ଏଠି ଅଯୋଗ୍ୟ ହିତାଧିକାରୀ ଆବାସ ପାଉଥିବା ବେଳେ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବାଦପୁର ପଞ୍ଚାୟତ ଅଧୀନରେ ଥିବା ତିନିଘରିଆ, ଦେସାରୀ, ବାଲିପଦର, ହଳଦିଆପଦର, ବୁରୁପଡ଼ା, ଜେଲୁଣ୍ଡା ଏବଂ ଭୈରପୁର ଗାଁରେ। ଯୋଗ୍ୟ ହିତାଧିକାରୀଙ୍କ ନାମ 2019ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ଅନ୍ତର୍ଭୁକ୍ତ ଥିଲା। ଉକ୍ତ ତାଲିକାକୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତ ଫଳକରେ ମଧ୍ୟ ଦର୍ଶାଯାଇଥିଲା। ତାଲିକାରୁ ବାଦ୍ ପଡ଼ିଥିବା ହିତାଧିକାରୀମାନେ ଗତ ଜାନୁଆରୀ 2023ରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଚିଠି ମାଧ୍ୟମରେ ତଦନ୍ତ କରିବା ପାଇଁ ପାତ୍ରପୁର ବିଡିଓଙ୍କୁ ପଠାଇଥିଲେ। କିନ୍ତୁ ତାହାର ତଦନ୍ତ ରିପୋର୍ଟର କିଛି ଉତ୍ତର ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ସେପଟେ ଯେଉଁମାନଙ୍କ ପକ୍କା ଘର ନାହିଁ, ସେମାନଙ୍କ ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରୁ ବାଦ୍ ଦିଆଯାଇଥିବା ନେଇ ଶୁକ୍ରବାର ବିଡିଓଙ୍କ ପାଖରେ ସେମାନେ ଅଭିଯୋଗ କରିଛନ୍ତି।
ଗରିବ ଲୋକ ଯେଉଁମାନଙ୍କୁ ଖାଇବାକୁ ମିଳୁନି, ଯେଉଁମାନଙ୍କର ଚାଳ ଘର ଉପରେ ପାଣି ପଡ଼ିଲେ ତଳକୁ ପାଣି ପଡ଼ୁଛି, ତାଟିଆରେ ଖାଇଲେ ଚଡ଼ୁଆରେ ଖାଇଲେ ପାଣି ପଡ଼ୁଛି, ସେମାନଙ୍କର ଘର ଇଣ୍ଟେନ୍ସିଆଲ ଜାଣି ଶୁଣି ଏମାନେ କାଟି ଦେଇଛନ୍ତି।
ୱିଦାଉଟ୍ ଅଫିସର ପରମିଶନ, ବିନା ପରମିଶନରେ ମୁଁ ମିଡ଼ିଆ ବାଇଟ୍ ଦେଇପାରିବିନି।
ନା ମ୍ୟାଡ଼ାମ, ଖାଲି କହିଥାନ୍ତେ।
ରୁଲ୍ ଅଛି, ଗାଇଡ଼ଲାଇନ୍ ଅଛି ଆମର। ଆମ ସାର୍ଙ୍କର ବିନା ପରମିଶନରେ ମୁଁ ମିଡ଼ିଆ ବାଇଟ୍ ଦେଇପାରିବି।
ପାତ୍ରପୁରରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।